ପାଣି ଆସୁଛି, ଆମର ଭିତରେ ପଶି ଯାଉଛି, ତେଣୁ ତା ପାଇଁ ମଧ୍ୟ ପ୍ରାୟୋରିଟି ଦେଇ।
ଭାଇ, ଏଇ ଯେଉଁ ଆଜି ଡିପିଆର ପ୍ରସ୍ତୁତ ହେଲା ଯେଉଁ ଡ୍ରେନେଜ ସିଷ୍ଟମକୁ ନେଇକି, ବାରିପଦାର ଯେଉଁ ଆଗାମୀ 30 ବର୍ଷ ଦେଖାଯାଉଛି ପ୍ରୋଜେକ୍ଟ ନେଇକି ପାଣି ଜଳ ସମସ୍ୟାର ସମାଧାନ ପାଇଁ କ'ଣ କେମିତି କ'ଣ ପ୍ରସ୍ତୁତ କରାଯାଉଛି, ବାରିପଦା ମ୍ୟୁନିସିପାଲିଟି ତରଫରୁ କ'ଣ ପ୍ରୋଜେକ୍ଟ ନେଇକି?
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ମ୍ୟୁନିସିପାଲିଟିରେ ଗୋଟେ ବଡ଼ ସମସ୍ୟା ଥିଲା ଡ୍ରେନେଜ ସିଷ୍ଟମ୍। ଯେତେବେଳେ ବର୍ଷା ଦିନ ହୁଏ, ଯେତେବେଳେ ଜୋର ବର୍ଷା ହୁଏ, ବର୍ଷା ପାଣି ନିଷ୍କାସନ ହେବା ପାଇଁ କିମ୍ବା ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବଢ଼ୁଛି, ସହରର ଆୟତନ ମଧ୍ୟ ବଢ଼ୁଛି, ସେ ଅନୁସାରେ ଡ୍ରେନେଜ ସିଷ୍ଟମ୍ ଆମର ନଥିଲା ଏବଂ ସେଥିଫଳରେ ଲୋକ ବହୁତ ଅସୁବିଧା ପଡ଼ୁଥିଲେ। ତାକୁ ଆଖି ଆଗରେ ରଖିକି 2023 ମସିହାରେ ସରକାରଙ୍କ ନଗର ଉନ୍ନୟନ ବିଭାଗ ପ୍ରତ୍ୟେକ ମ୍ୟୁନିସିପାଲିଟିକୁ କହିଥିଲା ଗୋଟେ ଗୋଟେ ଆପଣଙ୍କର ଡ୍ରେନେଜ ଏବଂ ଷ୍ଟର୍ମ ୱାଟର ଡ୍ରେନେଜ ପାଇଁ ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ। ଏବଂ ତାକୁ ଆଖି ଆଗରେ ରଖି ଆମେ ତାକୁ ଗୋଟେ ଆମ 2023 ମସିହାରେ ଆମେ ଗୋଟେ ଗ୍ଲୋବାଲ ଟେଣ୍ଡର କରିଥିଲୁ, ବିଭିନ୍ନ ସଂସ୍ଥାକୁ ଆହ୍ୱାନ କରିଥିଲୁ ଏବଂ ସେଇ ଅନୁସାରେ ଆପଣଙ୍କର ୟୁନିଟି I world Pune ଏଇଥିରେ ଏଣ୍ଟ୍ରଷ୍ଟ ହେଇଥିଲା ଡିପିଆର ପ୍ରସ୍ତୁତ କରିବା ପାଇଁ ବାରିପଦା ମ୍ୟୁନିସିପାଲିଟିର। ସେଥିରେ ଆମେ ଆଗେ ପ୍ରାୟୋରିଟି ଦେଇଥିଲୁ ବାରିପଦା ମ୍ୟୁନିସିପାଲିଟିର ଯେତିକି ଏକ୍ଜିଷ୍ଟିଂ ଡ୍ରେନ୍ ଅଛି ଏବଂ ତା ସହିତ ଯେଉଁ ଅନକଭର୍ଡ଼ ଏରିଆରେ ଯେଉଁଠି ଡ୍ରେନ୍ର ଆବଶ୍ୟକତା ଅଛି, ଯେଉଁଠି ଡ୍ରେନ୍ ନାହିଁ, ତାକୁ ମଧ୍ୟ ଆମେ ତାକୁ କନସିଡ଼ର କରିଛୁ ଏବଂ ତାକୁ 3 ବର୍ଷ ଲାଗିଯାଇଛି ଆଜି ଫାଇନାଲ୍ ପ୍ରେଜେଣ୍ଟେସନ୍ କରିବା ପୂର୍ବରୁ। ସେ 3 ବର୍ଷ ଭିତରେ ଗ୍ରାଉଣ୍ଡ ଲେବୁଲକୁ ଯାଇକି ସେମାନେ କାମ କରିଛନ୍ତି। ଆମର କନସର୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ, ଆପଣଙ୍କର ଅମିନମାନେ, ଆମର ବାରିପଦା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଭାଇ ଭଉଣୀମାନେ ନିଜ ନିଜ ଏରିଆକୁ ଯାଇକି ଦେଖେଇଛନ୍ତି। ଦେଖେଇ ହେଇସାରିଲା ପରେ ଆଜି ଫାଇନାଲ୍ ପ୍ରେଜେଣ୍ଟେସନ୍ ଡିପିଆର୍ ଦେବା ପୂର୍ବରୁ ଆମେ ଗୋଟେ ମିଟିଂ ଡାକିଥିଲୁ, ଯେଉଁ ମିଟିଂରେ ବାରିପଦା ମ୍ୟୁନିସିପାଲିଟି ଏରିଆ ଭିତରେ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ତାଙ୍କର ସମସ୍ତ ଇଞ୍ଜିନିୟର ମାନେ ଉପସ୍ଥିତ ଥିଲେ। ଆପଣଙ୍କର ବାରିପଦା ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆପଣଙ୍କର ବାରିପଦା ମ୍ୟୁନିସିପାଲିଟିର ସିଭିଲ୍ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଉ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ କିଛି ସଜେସନ୍ ଦେଇଛନ୍ତି, ଯେଉଁ ସଜେସନ୍କୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ପ୍ରାୟ ଏଇଟା ଗୋଟେ ପ୍ରାୟ 700-800 କୋଟି ଟଙ୍କାର ଗୋଟେ ଆପଣଙ୍କର ପ୍ରୋଜେକ୍ଟ ହେବା ପାଇଁ, ଡିପିଆର୍ର ପ୍ରସ୍ତୁତ ହେବା ପାଇଁ ଯାଉଛି। ତାକୁ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଆସନ୍ତା ମାସେ ଭିତରେ ଆମେ ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗକୁ ପ୍ରେରଣ କରିବା ପାଇଁ ଏବଂ ତାକୁ ଯେତେ ଶୀଘ୍ର ସେଇଟା ସ୍ୟାଙ୍କସନ୍ ହେବ, ଆଗାମୀ 2-3 ବର୍ଷ ଭିତରେ ଏଇ ଡ୍ରେନେଜ୍ ପ୍ରୋଜେକ୍ଟଟା ଯଦି କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବରେ ବାରିପଦା ମ୍ୟୁନିସିପାଲିଟି ପାଇଁ ଗୋଟେ ସବୁଠୁ ଗୋଟେ ଭଲ ଶୁଭ ଖବର ହେବ।